Hello everyone, this is Subodashini. Welcome to Study Rights. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଜଳାନ୍ତକ ରୋଗ ବିଷୟରେ। ଆମେମାନେ ନବମ ଶ୍ରେଣୀ ଜୀବବିଜ୍ଞାନ ପଞ୍ଚମ ଅଧ୍ୟାୟ ରୋଗ ଓ ତାହାର ନିରାକରଣ ଡିସ୍କସ୍ କରୁଛେ, ଯେଉଁଗୁଡ଼ିକ ଆ ପୂର୍ବ ଭିଡ଼ିଓ ଗୁଡ଼ିକ ମୋର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଯଦି ଯାଇ ଦେଖିନାହାନ୍ତି, ଦେନ୍ ସେଗୁଡ଼ିକ ଦେଖିନିଅନ୍ତୁ। ଓକେ, ତ ଆମେ ଆଜି ଡିସ୍କସ୍ କରିବା ଜଳାନ୍ତକ ରୋଗ ବିଷୟରେ। ତ ଆ ପୂର୍ବରୁ ଆମେ ସଂକ୍ରାମକ ରୋଗ ଯେଉଁ ମ୍ୟାଲେରିଆ ହେଇଗଲା, ଟାଇଫଏଡ଼୍ ହେଇଗଲା, ଦେନ୍ ଆମର ଡାଇରିଆ ହେଇଗଲା, ଏସବୁକୁ ଡିସ୍କସ୍ କରିଛେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଭେଲେବୁଲ୍ ଅଛି। ତ ଜଳାନ୍ତକ ରୋଗ ମଧ୍ୟ ଗୋଟେ ସଂକ୍ରାମକ ରୋଗ, ଯାହାକୁ କ'ଣ କୁହାଯାଏ? ରାବିସ୍ କୁହାଯାଏ ଜଳାନ୍ତକ ରୋଗକୁ। ତ ଇଏ ଗୋଟେ ଭାଇରସ୍ ଜନିତ ରୋଗ। ତ ଗୋଟେ ଭାଇରସ୍ ଯୋଗୁଁ ଏ ଜଳାନ୍ତକ ରୋଗ ହୁଏ। ଆଉ ୟାକୁ କ'ଣ କୁହାଯାଏ? ମଣିଷମାନଙ୍କ ଦେହରେ ଏ ରୋଗଟି ହେଲେ ତାକୁ କ'ଣ କୁହାଯାଏ? ହାଇଡ୍ରୋଫୋବିଆ କୁହାଯାଏ। ହାଇଡ୍ରୋଫୋବିଆର ଅର୍ଥ ହେଉଛି ଯିଏ ପାଣିକି ଦେଖିଲେ ଏ ଡରିବ। ମାନେ ଏ ରୋଗଟି ଯାହାକୁ ହେବ, ପାଣିକୁ ଦେଖିଲା ମାନେ ହିଁ ସେ ଡରିବ। ତ ବୁଝି ଆସିଲା? ତ ଜଳାନ୍ତକ ରୋଗର କାରଣ କ'ଣ ପାଇଁ ଏ ରୋଗ ହୁଏ, କୋଉଠୁ ଆସିଲା ଏ ରୋଗ, କ'ଣ ଦେଖ। ତ ଯଦି ପାଗଳା କୁକୁର, ପାଗଳା ବିଲୁଆ, ପାଗଳା ଗଧିଆ, ପାଗଳା ବିଲେଇ, ପାଗଳା ମାଙ୍କଡ଼ କାମୁଡ଼ିବ ଦ୍ୱାରା ଏହି ରୋଗ ହୁଏ। ତ ସିମ୍ପଲ, ପାଗଳ କୁକୁର ହେଇଗଲା, ବିଲୁଆ, ଗଧିଆ, ମାଙ୍କଡ଼, ବିଲେଇ, ଯଦି ପାଗଳ ଜୀବମାନେ କାମୁଡ଼ିବେ, ତାହେଲେ ଆମକୁ କ'ଣ ହେବ? ଜଳାନ୍ତକ ରୋଗ ହେବାର ଚାନ୍ସେସ୍ ଅଛି। ରାବଡୋଭିରିସ୍ ଭାଇରସ ଦ୍ୱାରା ସଂକ୍ରମିତ ହୋଇ ପାଗଳା ହୋଇଥାନ୍ତି। ଆଚ୍ଛା, ଫର୍ଷ୍ଟ ରହିଲା ପାଗଳା କୁକୁର, ପାଗଳା ବିଲେଇ, ପାଗଳା କୁକୁରଟେ ସେ ପାଗଳା ହବ କେମିତି? ଆଗ ପାଗଳା ହେଲେ ତାପରେ କାମୁଡ଼ିଲେ ଯାଇକି ଜଳାନ୍ତକ ବା ରାବିସ୍ ହେବ। ପାଗଳ କେମିତି ହବ ନା, ଏଇ ଯୋଉ ରହିଲା ରାବଡୋଭିରିସ୍ ନାମକ ଗୋଟେ ଭାଇରସ, ଇଏ କ'ଣ କରିବ ନା ସଂକ୍ରମିତ ହେଇକି ସେ ଜୀବଟିକୁ ଫର୍ଷ୍ଟ ପାଗଳ କରେ। ଏଇ ଯଦି ଭାଇରସଟି ସେ ଗୋଟେ କୁକୁର ହେଲା, ବିଲୁଆ ହେଲା, ଗଧିଆ, ବିଲେଇ ଏମାନଙ୍କ ଶରୀରରୁ ଏଣ୍ଟ୍ରି କରିବ, ତାହେଲେ ଅଟୋମେଟିକାଲି ଜୀବଟି କ'ଣ ହେବ ନା ପାଗଳା ହେଇଯିବ। ଦେନ୍ ଯଦି ସେଇ ପାଗଳା ବିଲୁଆ କୁକୁର ଯଦି ଗୋଟେ ସୁସ୍ଥ ମଣିଷ ବା ସୁସ୍ଥ ପଶୁ ଯାହାକୁ କାମୁଡ଼ିଲା, ତାହେଲେ କ'ଣ ହେବ ନା ତା ଲାଳରେ ସେଇ ଭାଇରସ୍ ରହିଥିବ। ତ ସେଇ ଭାଇରସ୍ ଯେଉଁ ଲୋକଟିକୁ କାମୁଡ଼ିଲା, ତା ବ୍ଲଡ୍ ମାଧ୍ୟମ ଦେଇକି, ବ୍ଲଡ୍ ଦେଇକି ସେଇ ଭାଇରସ୍ ସୁସ୍ଥ ଶରୀରକୁ ପ୍ରବେଶ କରିଗଲା। ଦେନ୍ ତାପରେ ତାକୁ ସେ ରାବିସ୍ ସଂକ୍ରମିତ ବା ଜଳାନ୍ତକ ସଂକ୍ରମିତ ହେଇଯିବ। ତ ଗୋଟେ ପାଗଳ ପ୍ରାଣୀ ଅନ୍ୟ ଏକ ସୁସ୍ଥ ପ୍ରାଣୀ ଅଥବା ମନୁଷ୍ୟଟିକୁ କାମୁଡ଼ିବା ସମୟରେ ତାହାର ପାଟିର ଲାଳରେ ଥିବା ଏହି ଭାଇରସ୍ ସୁସ୍ଥ ପ୍ରାଣୀ ବା ମଣିଷ ଶରୀରରେ ରକ୍ତ ମାଧ୍ୟମରେ ପ୍ରବେଶ କରିଥାଏ। ମୁଁ ଏବେ ଯେଉଁଟା କହିଲି, ଯଦି ପାଗଳ କୁକୁରଟେ ଅଛି, ପାଗଳ କୁକୁର ଗୋଟେ ସୁସ୍ଥ କୁକୁର ହଉ ବା ମଣିଷ ହଉ, ଯଦି କାହାକୁ ଗୋଟେ କାମୁଡ଼ି ଦେଲା ପାଗଳ କୁକୁରଟେ, ତା ପାଗଳ କୁକୁର ଭିତରେ କେଉଁ ଭାଇରସ୍ ଅଛି? ରାବଡୋଭିରିସ୍ ଭାଇରସ୍ ଅଛି। ତ ତାର ଲାଳରେ ଥିବା ସେ ଭାଇରସ୍ କ'ଣ କରିବ? ଯାହାକୁ କାମୁଡ଼ିଲା, ତାର ବ୍ଲଡ୍ ବାହାରିଲା, ସେ ବ୍ଲଡ୍ ମାଧ୍ୟମ ଦେଇକି ସେ ଶରୀରକୁ ପ୍ରବେଶ କରିଗଲା। ଶରୀରକୁ ପ୍ରବେଶ କରିବା ଫଳରେ ତାକୁ ରୋଗଟି ହୁଏ। ପରେ ସେହି ଭାଇରସ୍ ଗୁଡ଼ିକ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଓ ମସ୍ତିଷ୍କକୁ ଆକ୍ରମଣ କରି ରୋଗ ସୃଷ୍ଟି କରନ୍ତି। ତାପରେ ସେ ଭାଇରସ୍ କ'ଣ କରିବ? ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆମର ମସ୍ତିଷ୍କ, ୟାକୁ ଆଟାକ୍ କରିବ। ଦେନ୍ ଏ ରୋଗଟି ହେବ। ଓକେ, ଆଚ୍ଛା, ତ ଏହାର ଲକ୍ଷଣ କ'ଣ ଦେଖିବା। ଅଳ୍ପ ଜ୍ୱର। ପ୍ରଥମେ କ'ଣ ହେବ ନା ଅଳ୍ପ ଜ୍ୱର ଆସିବ। ଦେନ୍ ମୁଣ୍ଡ ବ୍ୟଥା, କ୍ଷତ ସ୍ଥାନରେ ବ୍ୟଥା, ହାତ ଗୋଡ଼ ଘୋଳାବିନ୍ଧା ହେବ, ସ୍ନାୟବିକ ଲକ୍ଷଣମାନ ପ୍ରକାଶ ପାଇଥାଏ। ଯେହେତୁ ଏଇ ଭାଇରସ୍ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଆଟାକ୍ କରେ, ତ ଫର୍ଷ୍ଟ କ'ଣ ହେବ ନା ସ୍ନାୟବିକ ଲକ୍ଷଣମାନ ମଧ୍ୟ ପ୍ରକାଶ ପାଇବ। ରୋଗୀଟି ପରେ ଉତ୍ତେଜିତ ଆଉ ଭୟଭୀତ ହେଇକି ପ୍ରଳାପ କରିବ, ଜୋରେ ଚିତ୍କାର କରିବାକୁ ଲାଗିବ। ପାଣି ପିଇବାକୁ ଇଚ୍ଛା କଲା ମାନେ ତାର ପାଟି, ଗ୍ରାସନୀୟ, ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତାପରେ କ'ଣ ହେବ? ଧର ସପୋଜ ସେ ପାଣି ପିଇବାକୁ ଚେଷ୍ଟା କରୁଛି, ପାଣି ପିଇଲା ମାନେ ପାଟି, ଗ୍ରସନୀ, ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକ ସଂକୁଚିତ ହେଇକି, ମାନେ ସେ ପାଣି କଥା ଭାବିଲା ମାନେ ହିଁ ତାର ଦେହ କ'ଣ ହେଇକି, ମାନେ ତାକୁ ପେନ୍ ହିଁ ସେତେବେଳେ ଆସିବ, ବହୁତ ଜୋରସେ ତାକୁ କଷ୍ଟ ହେବ। ତେଣୁ ସେ ପାଣି କଥା ଶୁଣିଲେ ରୋଗୀଟି ଡରିଯାଏ ଆଉ ଏହି ରୋଗରେ ମଧ୍ୟ ମୃତ୍ୟୁ ନିଶ୍ଚିତ। ଏ ରୋଗ ଯଦି ୱାନ୍ସ ହେଲା, ଏ ରୋଗରେ କେହି ବି ବଞ୍ଚି ପାରିବେ ନାହିଁ। ତ ଆର ଚିକିତ୍ସା କେମିତି କ'ଣ କରିବା ଦେଖ। ରୋଗର ଲକ୍ଷଣ ପ୍ରକାଶ ପାଇବା ପରେ କୌଣସି ଚିକିତ୍ସା ଫଳପ୍ରଦ ହୁଏ ନାହିଁ, କିଛି ବି ଆର ଟ୍ରିଟମେଣ୍ଟ ନାହିଁ। ତେଣୁ ପାଗଳା ଜୀବଟିଏ ଯଦି କାମୁଡ଼ିବା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନକୁ ସାବୁନ ପାଣିରେ ଧୋଇ ସାରିବା ପରେ ସ୍ପିରିଟ୍ ଲଗାଇ ଦେବାକୁ ପଡ଼େ। ଯଦି ପାଗଳା ଜୀବଟେ କାମୁଡ଼ୁଛି, ଆମେ ଜାଣୁଛେ, ପ୍ରଥମେ ସେ ଜାଗାକୁ ସାବୁନରେ ଧୋଇକି ସ୍ପିରିଟ୍ ଲଗାଇ ଦେବାକୁ ପଡ଼େ। ଦେନ୍ ଏହି ରୋଗର ପ୍ରତିଷେଧକ ଟୀକା STCV, ଯାହାକୁ କହନ୍ତି human diploid cell cultured vaccine, ଏଇ ଟୀକା ଦିନ ପ୍ରଥମ, ତୃତୀୟ, 7, 7, 14, 28 ଏହି କ୍ରମରେ ପାଞ୍ଚଟି ନିଆଯାଏ।
ଆମକୁ ସଙ୍ଗେ ସଙ୍ଗେ ଯାଇକି ଏହାର ପ୍ରତିଷେଧକ ଟୀକା ନେବାର ଅଛି। ଆବଶ୍ୟକ ହେଲେ 90 ଦିନରେ ମଧ୍ୟ, ଯଦି ବେଶୀ ଜୋର କିଛି କାମୁଡ଼ା ହେଇଥିବ, ତାହେଲେ 90 ଦିନରେ ବୁଷ୍ଟର ଡୋଜ୍ ମଧ୍ୟ ନେଇଯିବା ଆବଶ୍ୟକ। ତ କିନ୍ତୁ ରୋଗର ଲକ୍ଷଣ ପ୍ରକାଶ ପାଇବା ପର୍ଯ୍ୟନ୍ତ ଯଦି ଆମେ ଅପେକ୍ଷା କରୁଛେ, ରୋଗର ଲକ୍ଷଣ ପ୍ରକାଶ ପାଇଲେ ସେ ରୋଗରୁ ମୁକୁଳି ପାରିବା ନାହିଁ। ତା ପୂର୍ବରୁ ଯଦି ଜୀବଟେ କାମୁଡ଼ୁଛି, ଜୀବଟେ ପାଗଳ ଆମେ ଜାଣିଛେ, ତ ଇମିଡ଼ିଏଟଲି, ପାଗଳ ହଉ କି ନ ହଉ, ଯଦି ଏସବୁ ଜନ୍ତୁ କାମୁଡ଼ୁଛନ୍ତି, କୁକୁର ହେଲା, ବିଲେଇ ହେଲା, ମାଙ୍କଡ଼ ହେଲା, ତ ଇମିଡ଼ିଏଟଲି ଆମେ ଏଇ ଉପାୟ କରିବା। ସାବୁନ ପାଣିରେ ସେ ଜାଗାକୁ ଧୋଇକି, ସ୍ପିରିଟ୍ ଲଗେଇକି, ତାପରେ ମେଡ଼ିକାଲ ଯାଇ ସେଥିରେ ଆମକୁ ଏଇ SDCV ଯେଉଁ ଭ୍ୟାକ୍ସିନ୍ ରହୁଛି, ସେଇଟା ଇମିଡ଼ିଏଟଲି ନେବା ପାଇଁ ପଡ଼ିବ। ଦେଖ, ଏଡ୍ସ। ଏଡ୍ସ ହେଉଛି ଗୋଟେ ଭାଇରସ୍ ଜନିତ ରୋଗ। ଭାଇରସ୍ ମାନେ ଭୂତାଣୁ ଜନିତ ରୋଗ। ଦେନ୍ ଏହା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଜନିତ ଗୋଟେ ମାରାତ୍ମକ ରୋଗ। ଏହି ରୋଗକୁ ଆଉ କ'ଣ କହନ୍ତି? ରୋଗ ପ୍ରତିରୋଧକ ଶକ୍ତି ଇଏ ଟୋଟାଲି ହ୍ରାସ କରିଦିଏ। ରୋଗ ପ୍ରତିରୋଧକ ଶକ୍ତି ଆମର କ'ଣ କରୁଛି? ବଡିର ଆମକୁ ବିଭିନ୍ନ ରୋଗ ଦାଉରୁ, ବିଭିନ୍ନ ଜୀବାଣୁ ଭୂତାଣୁ ଆମ ଦେହକୁ ଏଣ୍ଟ୍ରି କରିବା ପାଇଁ ସେ ରୋକୁଛି। ଏଇ ରୋଗ ହେଲେ ନା ଟୋଟାଲ ରୋଗ ପ୍ରତିରୋଧକ ଶକ୍ତି ପୁରା ଖରାପ ହେଇଯାଏ, ପୁରା ନଷ୍ଟ କରିଦିଏ। ତ ଏଡ୍ସକୁ ଇଂରାଜୀରେ କହନ୍ତି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବା ଏଡ୍ସର ଫୁଲ୍ ଫର୍ମ, AIDSର ଫୁଲ୍ ଫର୍ମ ଏଇଟା ମନେ ରଖିବ। ଏହାର କାରଣ, ଏଡ୍ସ ରୋଗର କାରଣଟା କ'ଣ, ଚାଲ ଦେଖିବା। HIV virus. ଆମେ ଭାଇରାଲ ଯୋଗୁଁ ଏଇ ଡିଜିଜ୍ଟା, ଭାଇରାଲ ଡିଜିଜ୍, ଭାଇରସ୍ ଯୋଗୁଁ ହେଇଥାଏ। ତ ଏଇ ଭାଇରସର ନାଁ କ'ଣ? HIV virus. ତାର full form human immuno deficiency virus. ଏ ଭାଇରସ୍ ଯୋଗୁଁ ଏଡ୍ସ ରୋଗ ହେଇଥାଏ। ଏହା ସୁସ୍ଥ ଲୋକ ଶରୀରରେ ଲିମ୍ଫୋସାଇଟ୍କୁ ନଷ୍ଟ କରିଦିଏ। ଯଦି ଏ ଭାଇରସ୍ ସୁସ୍ଥ ଲୋକ ଶରୀରକୁ ଗଲା, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ଲିମ୍ଫୋସାଇଟ୍କୁ ନଷ୍ଟ କରିଦେବ। କ'ଣ? ଲିମ୍ଫୋସାଇଟ୍ ଯିଏ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ, ସେଇଟା ହେଉଛି ଲିମ୍ଫୋସାଇଟ୍, ଯେଉଁଟାକି ହାୟର କ୍ଲାସ୍ରେ ତମେ ଦେଖିବ। ତ ବ୍ଲଡ଼ ଆମର RBC, WBC ଥାଏ। ତ WBC, monocyte ଆଉ ଲିମ୍ଫୋସାଇଟ୍ ଥାଏ। ତ ଏଇ ଲିମ୍ଫୋସାଇଟ୍କୁ ଏ ନଷ୍ଟ କରିଦିଏ। ତ ଲିମ୍ଫୋସାଇଟ୍କୁ ନଷ୍ଟ କରିଦେବା ଫଳରେ ଗୋଟେ ବ୍ୟକ୍ତିର ତାର ରୋଗ ପ୍ରତିରୋଧକ ଶକ୍ତି ପୁରା ଡ୍ୟାମେଜ୍ ହେଇଗଲା, ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହେଇଗଲା। ଫଳରେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ରୋଗ, ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ଏ ନର୍ମାଲ ରୋଗ ବି ଯଦି ତାକୁ ଆଟାକ୍ କରିବ ନା, ସିଏ କ'ଣ କରିବ? ପୁରା ହାୟର ଲେବୁଲରେ ତାକୁ ପହଞ୍ଚେଇ ଦେବ। ମାନେ ସାଧାରଣ ଥଣ୍ଡାଟେ ତାକୁ ନିମୋନିଆ କରିଦେବ। ତ ନିମୋନିଆରେ ମଣିଷ ଫିନିଶ, ଖତମ। ତ ଏଇଟା ହିଁ ପ୍ରୋବ୍ଲେମ୍ ହୁଏ ଏଡ୍ସରେ। ଏହି ରୋଗ ସାଧାରଣତଃ ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ରଖିଲେ କିମ୍ବା ରୋଗୀର ରକ୍ତ ସଞ୍ଚାରଣ ମାଧ୍ୟମରେ କିମ୍ବା ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ୍ ମାଧ୍ୟମରେ ବ୍ୟାପିଥାଏ। ତ ଏହି ରୋଗ କେମିତି ବ୍ୟାପେ? ଗୋଟେ ଯଦି ଲୋକକୁ ଫର୍ଷ୍ଟ ଷ୍ଟାର୍ଟିଂରୁ ହେଇଛି, ଏଡ୍ସ ହେଇଛି, ତା ସହିତ ଶାରୀରିକ ସମ୍ପର୍କ ରଖାଯାଏ, ଦେନ୍ ସୁସ୍ଥ ଲୋକଟିକୁ ମଧ୍ୟ ଏଡ୍ସ ରୋଗ ହେବାର ଚାନ୍ସେସ୍ ଥାଏ। ତାପରେ ଆଉ ଯଦି ଏଡ୍ସ ରୋଗୀର ବ୍ୟବହାର କରୁଥିବା ତାର ସିରିଞ୍ଜ, ବ୍ଲେଡ୍କୁ ନେଇକି ଆମେ ସୁସ୍ଥ ବ୍ୟକ୍ତିକୁ ବି ତାର ସେମିତି କରି ବ୍ୟବହାର କରିବା, ଦେନ୍ ସେଇ ଥ୍ରୁରେ ମଧ୍ୟ ତା ଦେହରେ ଯେଉଁ HIVର ଭୂତାଣୁ କ'ଣ ହେଇଥାଏ ନା ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରେ ଆଉ ତାକୁ ଏଡ୍ସ କରାଏ। ଓକେ, ଆଉ କେମିତି ହେଇଥାଏ ତାର କାରଣ ଯେ ସଂକ୍ରମିତ ମା ଠାରୁ ଶିଶୁକୁ ଜନ୍ମରୁ ଏହି ରୋଗରେ ଆକ୍ରାନ୍ତ କରାଇଥାଏ। ଗୋଟେ ମାକୁ ଯଦି ମୂଳରୁ ଅଛି, ଏଡ୍ସ ଅଛି, ଦେନ୍ ସେ ଯେଉଁ ଛୁଆକୁ ଜନ୍ମ ଦେବ, ସେଇ ଛୁଆକୁ ମଧ୍ୟ ଜନ୍ମରୁ ହିଁ ଏଇ ରୋଗଟା ହେଇଥିବ। ଓକେ, ଅଲରେଡ଼ି ମା ଦେହରେ ସେଟା ଅଛି। ତ ମା ପାଖରେ ଯେହେତୁ ଅଛି, ପିଲାଟି ମା ସହିତ ଆଟାଚ୍ ନା ଜନ୍ମ କରିବ, ତ ସେଇ ସେମ୍ ବ୍ଲଡ଼ ହିଁ ତା ଦେହରେ ଫ୍ଲୋ ହେବ। ତ ଅବଭିୟସଲି ତାକୁ ବି ଏଡ୍ସ ରୋଗ ହେବ। ଓକେ, ତ ଏହି ରୋଗର ଲକ୍ଷଣ କ'ଣ? ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଥିବା ଯାଏଁ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଯେ ପର୍ଯ୍ୟନ୍ତ ରୋଗୀଠାରେ ତାର ରୋଗ ପ୍ରତିରୋଧକ ଶକ୍ତି ବା ଲିମ୍ଫୋସାଇଟ୍ ଟୋଟାଲି ହ୍ୟାମ୍ପର ନ ହେଇଛି, ଟୋଟାଲି ଡ୍ୟାମେଜ୍ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଲକ୍ଷଣ ପ୍ରକାଶ ପାଇବ ନାହିଁ। ଏମିତି ନୁହେଁ ଯେ HIV ଭୂତାଣୁ ଏଣ୍ଟ୍ରି କରୁ କରୁ ଲିମ୍ଫୋସାଇଟ୍କୁ ପୁରା ନଷ୍ଟ କରିଦେବ। କିଛି ଟାଇମ୍ ଲାଗିଥାଏ, ବଟ୍ ସେ ପର୍ଯ୍ୟନ୍ତ କିଛି ଲକ୍ଷଣ ପ୍ରକାଶ ପାଇବ ନାହିଁ। କିନ୍ତୁ ପରେ ଶରୀରର ଓଜନ କମିବା, ଜ୍ୱର କାଶ ଲାଗି ରହିବା, ଦେହ ହାତ କୁଣ୍ଡାଇ ହେବା ଆଉ ଦେହରେ ଲସିକା ଗ୍ରନ୍ଥି ଫୁଲିଯିବା, ଏସବୁ ଲକ୍ଷଣ ଧୀରେ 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 ପ୍ରକାଶ ପାଇବ। ଦେନ୍ ଚିକିତ୍ସା କ'ଣ? ଏହି ରୋଗର କାରଣ ଗୁଡ଼ିକୁ ମନେ ରଖି ନିଜ ଜୀବନଶୈଳୀରେ ସେଗୁଡ଼ିକୁ ମାନି ଚଳିବା। କାରଣଟା ଆମେ ଯାହା ଯାହା ଦେଖିଲେ, ଏହି କାରଣକୁ ଆମେ ହେବାକୁ ଦେବା ନାହିଁ। ଏହି କାରଣକୁ ମନେ ରଖିକି ଆମେ ନିଜ ଜୀବନଶୈଳୀରେ ବା ସେଇ ସବୁ ମାନିକି ଚାଲିବା। କାହିଁକି ନା ଏଇ ରୋଗଟି କେମିତି ଜଣାପଡ଼େ? ବ୍ଲଡ଼ ଟେଷ୍ଟରୁ ଜଣାପଡ଼େ। ପ୍ରକୃତ କଥା ହେଲା, ଏ ରୋଗର କୌଣସି ସେମିତି ଚିକିତ୍ସା ବି ନାହିଁ। ଆଉ ଯଦି ବି ଆମେ ମେଡ଼ିସିନ ମିଳିଛି, ତ ଏଇଟା ବହୁତ କଷ୍ଟଲି ମେଡ଼ିସିନ ଆଉ ସେଇଟା ସାରା ଜୀବନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିଥାଏ। ସେଥିପାଇଁ ତାର ନିବାରଣ ବା ତା ଚିକିତ୍ସା ହେଉଛି ଏହି କାରଣ ଗୁଡ଼ିକୁ ଆମେ ଆଭଏଡ଼ କରିକି ନିଜ ଜୀବନଶୈଳୀରେ ମାନି ଚଳିବା। ତ ଆଜି କ୍ଲାସ୍ରେ ଆମେ ଜଳାନ୍ତକ ରୋଗ ଦେଖିଲେ, ଏଡ୍ସ ଦେଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଯକ୍ଷ୍ମା ଆଉ ପୋଲିଓ, ଏଇ ଦୁଇଟା ସଂକ୍ରାମକ ରୋଗ ମେ ବି ଲାଷ୍ଟ ଅଛି। ତ ଏ ରିଲେଟେଡ୍ ଯଦି କିଛି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ।
Keep watching, keep sharing, stay connected with me. For now, thank you. Bye bye.